ଆର୍.ଉଦୟଗିରିରେ ପାନୀୟ ଜଳ ଯୋଗାଇବା ଦାବିରେ ଜାତୀୟ ରାଜପଥ ଅବରୋଧ। ଗଜପତି ଜିଲ୍ଲା ଉଦୟଗିରିରେ ପାନୀୟ ଜଳ ସମସ୍ୟା ନେଇ ଜନସାଧାରଣ ରାସ୍ତାରୋକ କରିଥିଲେ। ଆର୍.ଉଦୟଗିରି ଗ୍ରାମର ଚାଞ୍ଚଡ଼ା ସାହି, ତେନ୍ତୁଳି ସାହି, ଦିଗବାରଣ ସାହି ଓ ଉପର ସାହିକୁ 6 ମାସ ହେଲା ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏନେଇ ସେମାନେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଏଥିରେ ସେମାନଙ୍କୁ କୌଣସି ସୁଫଳ ମିଳିନଥିଲା। ଏହା ବ୍ୟତୀତ ଆର୍.ଉଦୟଗିରି ପଞ୍ଚାୟତର ପାନୀୟ ଜଳ ଯୋଗାଣ କରୁଥିବା ଅସ୍ଥାୟୀ କର୍ମଚାରୀମାନେ ସେମାନଙ୍କର ପାରିଶ୍ରମିକ ପ୍ରଦାନ କରାନଯିବା କାରଣରୁ ସେମାନେ ଜଳ ଯୋଗାଣ ବନ୍ଦ କରିଦେଇଥିବାର ଅଭିଯୋଗ ହୋଇଛି। ତେବେ ପଞ୍ଚାୟତ ହେଉ କି ବ୍ଲକ ପ୍ରଶାସନ ହେଉ, ଲୋକଙ୍କ ସମସ୍ୟାକୁ ଦୃଷ୍ଟି ନ ଦେବା କାରଣରୁ ଆଜି ଏହି ଚାରି ସାହି ବାସିନ୍ଦା ଆର୍.ଉଦୟଗିରି ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 326 ଏକୁ ସକାଳ 6 ଘଣ୍ଟାରୁ ଆରମ୍ଭ କରି ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଯାହାଫଳରେ ମୋହନା ପାରଳାଖେମୁଣ୍ଡି ରାସ୍ତାରେ ଶତାଧିକ ଯାନବାହନ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ହଟହଟାର ସମ୍ମୁଖୀନ ହୋଇଥିଲେ। ଆର୍.ଉଦୟଗିରି ବିଡିଓ ଲରିମନ ଖର୍ସେଲ ଓ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ପୋଲିସ ଘଟଣାସ୍ଥଳେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ସ୍ଥାୟୀ ସମାଧାନ ନ ହେବା ଯାଏଁ ଆସନ୍ତାକାଲିଠାରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଲୋକେ ରାସ୍ତା ଉପରୁ ହଟିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।